ନମସ୍କାର। ମୌସୁମୀ ଅଧିବେଶନରେ ବିଧାୟକଙ୍କ ପାଇଁ ଧାର୍ଯ୍ୟ ହେଲା ଗାଇଡଲାଇନ। 5 ଦିନ ବ୍ୟବଧାନରେ ହେବ ଦୁଇଥର କୋଭିଡ ଟେଷ୍ଟ, ନେଗେଟିଭ ରେଜଲ୍ଟ ଆସିଲେ ବିଧାନସଭାକୁ ପାସ୍। ଦୀର୍ଘ ଦିନର ପ୍ରତୀକ୍ଷା ପରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ମୋବାଇଲ ସେବା। ବନ୍ଦ ହୋଇଯିବ ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲ, ପ୍ରିଜନ ଏକାଡେମୀକୁ କର୍ମଚାରୀ ଓ ସାମଗ୍ରୀ ସ୍ଥାନାନ୍ତର। କରୋନା ପାଇଁ ଘୁଞ୍ଚିଲା ଓଜେଇର ଅନଲାଇନ ପରୀକ୍ଷା। ଶିକ୍ଷା ନୀତି ଯୁବପିଢ଼ିଙ୍କ ଜ୍ଞାନ ଏବଂ ଦକ୍ଷତା ବୃଦ୍ଧି କରିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଅନୁଭବ ବର୍ଷା ବିବାଦରେ ନୂଆ ମୋଡ଼। ବର୍ଷା ସୁରକ୍ଷା ଲୋଡ଼ିବା ପରେ ଅନୁଭବଙ୍କ ଘରେ ପହଞ୍ଚିଲା ପୁଲିସ। ରାଜ୍ୟକୁ ଜିଏସଟି କ୍ଷତିପୂରଣର ପୂରା ଅର୍ଥ ପ୍ରଦାନ କରିବ କେନ୍ଦ୍ର ସରକାର। ଶୀଘ୍ର ଜାରି ହେବ 97,000 କୋଟି ଟଙ୍କା। ଗର୍ଭବତୀ ସ୍ତ୍ରୀକୁ ସ୍କୁଟରରେ ବସାଇ 1200 କିମି ପରୀକ୍ଷା ଦେବାକୁ ନେଇ ଯାଇଥିଲେ, ଫେରିବାକୁ ଦମ୍ପତିଙ୍କ ଫ୍ଲାଇଟ୍ ଟିକେଟ ଦେଲା ଅଦାନୀ ଗ୍ରୁପ। ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିବା କୌଣସି କରୋନା ଟିକା 50% ପ୍ରଭାବୀ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ଦିଆଯାଇଛି। କିଛି ଲୋକଙ୍କ ଦାୟିତ୍ୱହୀନ ଆଚରଣ ଯୋଗୁଁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଚାଲିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଜେଇ ଦେଲେନି 11,000 ପରୀକ୍ଷାର୍ଥୀ। ଦେଶରେ ଆଶାନୁରୂପ ହେଲାଣି ପରୀକ୍ଷାର୍ଥୀଙ୍କ ଉପସ୍ଥାନ। 169 ଦିନ ପରେ ଗଡ଼ିଲା ଦିଲ୍ଲୀ ମେଟ୍ରୋ। ୟେଲୋ ଲାଇନ୍ ଉପରେ କରୋନା ମହାମାରୀ ଭିତରେ ଗଡ଼ିଲା ଟ୍ରେନ୍। ପ୍ରଥମ ଦିନରେ ଯାତ୍ରା କଲେ 7,500 ଯାତ୍ରୀ। ରୁଷିଆ ପରେ ଆସୁଛି ଚୀନ ଭ୍ୟାକ୍ସିନ। ସାରା ବିଶ୍ୱ ସମ୍ମୁଖରେ କରୋନା ଟିକାର ଚିତ୍ର ପ୍ରଦର୍ଶନ କଲା ଚୀନ। ତୃତୀୟ ଫେଜ୍ ଟ୍ରାଏଲ ଶେଷ ହେବା ପରେ ଡିସେମ୍ବର ଶେଷ ସୁଦ୍ଧା ଆସିବ ସିନୋଭେକ୍ ବାୟୋଟେକ୍ ଓ ସିନୋଫାର୍ମା ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ। ଦିନ 10:30ରୁ ରାତି 10:30 ଯାଏଁ ରାଜ୍ୟରେ ଏବେ ଖୋଲା ରହିବ ମଦ ଦୋକାନ। ଅନୁଭବ ବର୍ଷା ବିବାଦ ପିଟିସନର ଶୁଣାଣି ଅକ୍ଟୋବର 12ରେ। ଭାରତକୁ ମିଳିଲା ଆମେରିକା ସମେତ ଚାରି ବଡ଼ ଦେଶର ସମର୍ଥନ। ଚୀନ ଛାଡ଼ି ଭାରତ ଆସିଲେ ଆପଲର ଆଠ ଫ୍ୟାକ୍ଟ୍ରି। ସୁରକ୍ଷା ଦେଲେ କେନ୍ଦ୍ର ସରକାର। ମୁମ୍ବାଇରେ କଙ୍ଗନାଙ୍କୁ ମିଳିବ ୱାଇ ବର୍ଗର ସୁରକ୍ଷା। ମହାରାଷ୍ଟ୍ରର ବୁଲଢାଣା ଜିଲ୍ଲାରେ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଜଣେ 60 ବର୍ଷୀୟ ବୃଦ୍ଧ ପଡ଼ୋଶରେ ରହୁଥିବା 4 ବର୍ଷ ନିରୀହ ଶିଶୁକୁ ଇଲେକ୍ଟ୍ରିକ୍ ହିଟରର ଝଟକା ଦେଇଥିବାର ସୂଚନା ମିଳିଛି। ଆସନ୍ତା 10ରେ ବାୟୁସେନାରେ ସାମିଲ ହେବ ରାଫେଲ। ସେପ୍ଟେମ୍ବର 21ରୁ ଦର୍ଶକମାନଙ୍କ ଲାଗି ଖୋଲିବ ତାଜମହଲ ଓ ଆଗ୍ରା ଦୁର୍ଗ।